ଚକୋଲେଟ ଡେରେ ଚକୋଲେଟରୁ ବାହାରିଲା କୃମି। ଡାଏରୀ ମିଲ୍କ ଚକୋଲେଟରେ କୃମି ଦେଖି ପ୍ରେମିକା ହେଲା ଆଶ୍ଚର୍ଯ୍ୟ, ଭାଙ୍ଗିଦେଲା 5 ବର୍ଷର ଭଲ ପାଇବା। ଦର୍ଶକ ବନ୍ଧୁ, ଏବେ ଭାଲେଣ୍ଟାଇନ୍ର ୱିକ୍ ଚାଲିଛି। କିଏ ଗୋଲାପ ଦେଇ ପ୍ରେମକୁ ପାଳନ କରୁଛି ତ କିଏ ଚକୋଲେଟ ଦେଇ ଭାଲେଣ୍ଟାଇନ୍ ଡେ ବନାଉଛନ୍ତି। କିନ୍ତୁ ଆଜି ଆପଣ ଏଭଳି ଏକ ଖବର ଶୁଣିବେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେ ସମସ୍ତେ ଚକୋଲେଟ ପସନ୍ଦ କରିଥାଉ। ଖାସ କରି ଦାମୀ ଚକୋଲେଟ ଉପରେ ସମସ୍ତଙ୍କର ଅଧିକ ଲୋଭ ଥାଏ। କିନ୍ତୁ ଏହି ଦାମୀ ଚକୋଲେଟରୁ ବାହାରିଛି କୃମି, ଯାହା ପାଇଁ ଭାଙ୍ଗି ଯାଇଛି 5 ବର୍ଷର ଭଲ ପାଇବା। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ହାଇଦ୍ରାବାଦର। ହାଇଦ୍ରାବାଦର ଜଣେ ଯୁବକ ଚକୋଲେଟ ଡେରେ ପ୍ରେମିକାକୁ ଚକୋଲେଟ ଦେବାକୁ ଗୋଟିଏ ଦୋକାନରୁ ଚକୋଲେଟ କିଣିଥିଲେ। ସେହି ଚକୋଲେଟର ନାଁ ଥିଲା ଡାଏରୀ ମିଲ୍କ, ଯାହାର ଦାମ ଥିଲା ମାତ୍ର 45 ଟଙ୍କା। ସଙ୍ଗେ ସଙ୍ଗେ ସେହି ଚକୋଲେଟକୁ କିଣି ପ୍ରେମିକ ଜଣକ ନିଜ ପ୍ରେମିକାକୁ ଦେଇଥିଲା। ପ୍ରେମିକ ସେ ଚକୋଲେଟକୁ ଖୋଲି ଖାଇଥିଲା, କିନ୍ତୁ ଚକୋଲେଟ ଖାଇବା ବେଳେ ହଠାତ୍ ସେ ଚକୋଲେଟରୁ ବାହାରିଥିଲା କୃମି, ଯାହା ପ୍ରେମିକାକୁ ଆଶ୍ଚର୍ଯ୍ୟ କରିଥିଲା। ଚକୋଲେଟରେ କୃମି ବାହାରିବା ନେଇ ପ୍ରେମିକା ଭାଙ୍ଗି ଦେଇଥିଲା ତା 5 ବର୍ଷର ଭଲ ପାଇବା। ଚକୋଲେଟ ଡେରେ ଚକୋଲେଟରେ କୃମି ବାହାରିଲା, କିନ୍ତୁ ସେପଟେ ଭାଙ୍ଗିଗଲା 5 ବର୍ଷର ଭଲ ପାଇବା। ଦର୍ଶକ ବନ୍ଧୁ, ଏହା କରିବା କ'ଣ ଠିକ୍ ଥିଲା? ସେଠି ଭୁଲ କାହାର ଥିଲା, ପ୍ରେମିକର ନା ସେ ଚକୋଲେଟର, ଯାହା ପାଇଁ ଭଲ ପାଇବା ଦୂରେଇ ଗଲା? ଦର୍ଶକ ବନ୍ଧୁ, ଯାହା ପରେ ସେଇ ଯୁବକ ଜଣକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ ଯେ ଡାଏରୀ ମିଲ୍କ ଚକୋଲେଟରେ କୃମି ରହିଛି। ପରେ କ୍ୟାଡବରି ଚକୋଲେଟ ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା ବି କରିଛି। Bureau report, Kalinga Today Live.